ସନ୍ଧ୍ୟା ପରି ସ୍ମାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରଥମ ପହେଲି ହେଉଛି, ନାଲି ଘୋଡ଼ା ରହିଯାଏ, କଳା ଘୋଡ଼ା ପଳେଇଯାଏ, ସେଇଟା କ'ଣ? ଉତ୍ତର ହେଉଛି ନିଆଁ ଓ ଧୂଆଁ। 2 ନମ୍ବର ପହେଲି, ଯଦି ନାକରେ ପଡ଼ିଲା କାନ ଧରି ଆଣି ଆମେ ପଢ଼ୁଛେ, ତାହା କ'ଣ? ଉତ୍ତର ଚଷମା। 3 ନମ୍ବର ପହେଲି, କିଣିଲା ବେଳେ କଳା, ଜାଳିଦେଲେ ଲାଲ, ତାପରେ ଧଳା, ତାହା କ'ଣ? ଉତ୍ତର କୋଇଲା। 4 ନମ୍ବର ପହେଲି, ଏମିତି ଏକ ଜିନିଷ ତାକୁ ଯେବେ କାଟିବ ଲୁଣ ବାହାରିବ, ତାହା କ'ଣ? ଉତ୍ତର ପେନସିଲ୍। 5 ନମ୍ବର ପହେଲି, ଏମିତି କେଉଁ ଜିନିଷ ତାହା ଖରାରେ ଶୁଖିପାରେନି? ଉତ୍ତର ଝାଳ। 6 ନମ୍ବର ପହେଲି, ପଢ଼ିବା ଲେଖିବା ହେଉଛି ଦୁଇଟି କାମ, କଲମ ନାହିଁ କାଗଜ ନାହିଁ, କୁହ ତାହାର ନାମ। ଏହାର ଉତ୍ତର ହେଉଛି ଚଷମା। 7 ନମ୍ବର ପହେଲି, 8କୁ ଏମିତି 8 ଥର ଲେଖ ଯାହାର ଉତ୍ତର 1000 ହେବ। ଉତ୍ତରକୁ ଏଇଭଳି ଲେଖିବେ। 8 ନମ୍ବର ପହେଲି, ଯେତେ ସେବା କରୁଛି ସେତେ ସାରି ସାରି ଯାଉଛି, ସବୁ ରଙ୍ଗର ନୀଳ ଧଳା ପାଣି ସହିତ ମିଶୁଛି, ତାହା କ'ଣ? ଏହାର ଉତ୍ତର ସାବୁନ। 9 ନମ୍ବର ପହେଲି, ଗୋଟିଏ ଲୋକ ଗୋଟିଏ ଆଙ୍ଗୁଳିରେ 6 ଜଣଙ୍କୁ 6 ସେକେଣ୍ଡରେ ଉପରକୁ ପଠାଇଥିଲା। ନା ସିଏ ସ୍ପାଇଡରମ୍ୟାନ୍ ଥିଲା, ନା ସିଏ ସୁପରମ୍ୟାନ୍ ଥିଲା, ସେ କ'ଣ ଥିଲା? ଏହାର ଉତ୍ତର ସେ ଥିଲା ଲିଫ୍ଟମ୍ୟାନ୍। 10 ନମ୍ବର ପହେଲି, କେଉଁ ଭାରତୀୟ ନାରୀ ଯିଏ ସର୍ବପ୍ରଥମେ ବିମାନରେ ବସି ଭାରତ ବାହାରକୁ ଯାଇଥିଲେ? ଏହାର ଉତ୍ତର ହେଉଛି ସୀତା ଲଙ୍କା ଯାଇଥିଲେ। ଧନ୍ୟବାଦ ପିଲାମାନେ, ଭିଡ଼ିଓଟିକୁ ଦେଖିଥିବାରୁ।